ସାଇରାମ, ମୋ ନାଁ ମମତା। ସେଠୁ ଦିନ ଦ୍ୱିପହରେ, ମେ ମାସ ହେଇଛି, ଦ୍ୱିପହରେ ଉଦୁଉଦିଆ ଦ୍ୱିପହର, ସେଠୁ 3 ମନ୍ଥ ହେଇଛି, ଗୋଟେ ଜଣେ ବାବା ଆସିଲେ। ପୁରା ମାନେ ଦାଢ଼ି ଫାଡ଼ି ରଖିଛନ୍ତି, ଏତେ ବଡ଼ ସାଇ ବାବାଙ୍କର ଲକେଟ୍ ଲଗେଇଛନ୍ତି। ମାନେ ସେ ପୁରା ରାଗିକି ଲାଲ ହେଇକି ପୁରା ଆସିଛନ୍ତି। ଆସିକି କବାଟ ଠକ୍ ଠକ୍ କଲେ। ସେଠୁ ମୋର ଗୋଟେ ପୁତୁରା ଥିଲା, ସେ ଛୋଟଟା, ସେ ଯାଇ କବାଟ ଖୋଲିଲା। ସେଠୁ ଆସିକି ମୋତେ କହିଲେ, "ମାଉସୀ, ତମକୁ କିଏ ଡାକୁଛନ୍ତି?" ମୁଁ କହିଲି, "କିଏ ସେ ଡାକୁଛନ୍ତି?" ମୁଁ ତ ଅନେଇଲା, ମୁଁ ଡରିକି ଖୋଲିଲିନି। ମୁଁ କହିଲି, କ'ଣ ବାବାଙ୍କ ଭଳିଆ ଇଏ କିଏ ସେ ଗୋଟେ ବାବାଜୀଟେ, କାଳେ ଘରକୁ ପଶିବେ, କେହି ନାହୁଁ ଆମେ। ତାପରେ ସେଠୁ ସେ ସେଇଠି ଥାଇକି ମୋତେ ଏତେ ବଡ଼ ବଡ଼ ଆଖି କରିକି ଅନେଇଲେ। ଅନେଇକି କହିଲେ, "तेरा विश्वास नहीं हो रही थी ना?" ମୁଁ କହିଲି, "କିଏ ସେ?" ତାପରେ ମୁଁ କହିଲି, "हाँ, मेरा विश्वास नहीं हो रही थी ना, अभी विश्वास हुआ?" ମୁଁ କହିଲି, "ହଁ।" ସେଠୁ ମୁଁ ଭାବିଲି ଯେ ବାବାଙ୍କର ଲକେଟଟା ଦେଖିକି ଭାବିଲି କିଏ ବୋଧେ ଶିରିଡ଼ିରୁ ଆସିଛନ୍ତି ଆଉ। ତାପରେ ସେଠୁ ମୋତେ କହିଲେ ଯେ ଆଉ ତୁ ଶିରିଡ଼ି ସେ, ମୁଁ ଗୋଟେ ଶିରିଡ଼ିରୁ ଛୋଟ 10 ଟଙ୍କା ଦେଇକି ମୂର୍ତ୍ତିଟେ କିଣିକି ପୂଜା କରେ। ସେଠୁ କହିଲେ ଯେ ତୁ शिरडी से मूर्ति लाके पूजा कर रही है ना बाबा की? ମୁଁ କହିଲି, "हाँ।" ना, अभी तेरा विश्वास हुआ? ମୁଁ କହିଲି, "हाँ, विश्वास हुआ।" ଏଠୁ ତାପରେ କହିଲେ, "बाबा ने तेरे को प्रसाद दिया है।" ତାପରେ ସେ ବହୁତ କଥା କହିଥିଲେ ମୋତେ। ତାପରେ ସେଠୁ ମୁଁ ଭାବିଲି କିଏ ବୋଧେ ଭିକାରୀ ହେଇଥିବେ। ସେଠୁ 10 ଟଙ୍କାଟେ ଥିଲା, ଗୋଟେ ଟଙ୍କାଟେ ଥିଲା, ମୁଁ ବୁଡ଼େଇକି ଆଣିକି ଗଲି ଆଣିକି ଦବାକୁ। ହଁ, ମୋତେ ସେଠୁ କହିଲେ ଯେ ସେ "तेरा एक बेटा होगी, बाबा ने तेरे को प्रसाद दिया है" କହିକି ତାପରେ ସେ ପଳେଇଲେ। ପୁଣି ମୁଁ ସେଠୁ 10 ଟଙ୍କା 11 ଟଙ୍କାଟେ ଧରିକି ଆସିଲି। ମୁଁ ପୁଣି ସେ ଫେରିକି ଆସିଲେ, ମୁଁ ତାଙ୍କୁ ସେ 11 ଟଙ୍କାଟା ଦେଲି। ମୁଁ କହିଲି, ଗୋଟେ 10 ଟଙ୍କାଟା ଦିଅନ୍ତିନି, କଏନ୍ ଗୋଟେ ଦେଲି ମିଶେଇକି। ସେଠୁ କହିଲେ, "नहीं नहीं, मेरे को पैसा का जरूरत नहीं, तू इस पैसा को रख दे, तेरा बेटा होगी ना, तू इसको लाल कपड़े में बांध के रख लेना, तू शिरडी लेके देना उसको, तेरा बेटा बहुत बड़ा आदमी बनेगी। ତାପରେ ପୁଣି ଥରେ ସେ ପଳେଇଲେ ପଛକୁ। ପୁଣି ଆଉ ଥରେ ଫେରିକି ଆସିଲେ। କହିଲେ, "तेरा बेटा का नाम क्या है, मैंने रखा, तेरे को याद है?" मैं बोली, "हाँ, आपने बोला ना साई प्रसाद रखने के लिए।" ସେ କହିଥିଲେ ମୋତେ ଯେ ସାଇ ପ୍ରସାଦ ରଖିବୁ ବୋଲି। ତାପରେ ସେଠୁ ମୋର ଛୁଆଟା ଆଗରୁ ବହୁତ ଥର ମିସକ୍ୟାରେଜ୍ ହେଇଛି, ବହୁତ କଷ୍ଟ ପାଇଥିଲି। ତାପରେ ଏଇ ଛୁଆଟା ଯେଉଁ କଳିଙ୍ଗ ହସ୍ପିଟାଲରେ ହେଲା 2007 ମସିହା 14, ସେଇ ଆମର ନବରାତ୍ରି ଟାଇମ୍ରେ ଭଲରେ ବି ହେଲା, କିଛି ପ୍ରୋବ୍ଲେମ୍ ବି ହେଇନି। ପୁଅଟେ ବି ହେଲା, ତା ନାଁ ଆମେ ସାଇ ସାଇ ରଖିଛୁ। ଆଉ ତାର ଯେତକ ମାନେ ଆକ୍ଟିଭିଟି, ମୁଁ ବାବାଙ୍କ ସଚରିତ ପଢ଼ିଲା ପରେ ପୁରା ସେମ୍ ତାର ସେଇ ଆକ୍ଟିଭିଟି ସବୁ। ହଠାତ୍ ରାଗିଯିବ, ହଠାତ୍ ଥଣ୍ଡା ହେଇଯିବ, ଏଇ ଟାଇପ୍ର। ସେତିକି ମୋର ବହୁତ ଅନୁଭୂତି ଆଉ।